ଆଜି ବେଙ୍ଗାଲୁରୁରେ ବିଜେପି ବିରୋଧୀଙ୍କ ମହାମେଳି। ସୋନିଆଙ୍କ ଆହ୍ୱାନରେ ଏକାଠି ହେବେ 26 ବିରୋଧୀ ଦଳର ନେତା। ଅଧ୍ୟାଦେଶ ବାବଦରେ ଆପକୁ କଂଗ୍ରେସ ସମର୍ଥନ ପରେ ସାମିଲ ହେବେ କେଜରିୱାଲ। 2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ସରଗରମ। ଆସନ୍ତାକାଲି ବିଜେପି ଏବଂ ସହଯୋଗୀ ଦଳଙ୍କ ଶକ୍ତି ପ୍ରଦର୍ଶନ। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ଲଘୁଚାପ। 19 ଯାଏଁ ଲାଗି ରହିବ ବର୍ଷା। 20 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 19 ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ପାଣିପାଗ ବିଭାଗ କହିଲା, ପଛକୁ ପଛ ଆସୁଛି ଲଘୁଚାପ। କମିଲା ଯମୁନା ଜଳସ୍ତର, ହେଲେ କମୁନି ଦିଲ୍ଲୀର ଦୁର୍ଦ୍ଦଶା। ତଳିଆ ଅଞ୍ଚଳରେ ପାଣି ଭରି ରହିଛି। ଅନେକ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି। ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକ। ଘରକୁ ଫେରି ପାରୁନାହାନ୍ତି। ରିଲିଫ ଶିବିରରେ ରହିଥିବା ଲୋକ ମଧ୍ୟ ଖାଦ୍ୟ ଓ ପାଣି ପାଇଁ କରୁଛନ୍ତି ସଂଘର୍ଷ। ଆଜି ଶ୍ରାବଣ ସୋମବାର, ସଂକ୍ରାନ୍ତି ଓ ଚିତାଲାଗି ଅମାବାସ୍ୟା। ଶିବ ମନ୍ଦିରରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଲିଙ୍ଗରାଜ ଏବଂ ଲୋକନାଥ ସହ ସବୁ ଶିବାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଚିତାଲାଗି ନୀତି। ଅପରାହ୍ନ 2ଟାରୁ 6ଟା ଯାଏଁ ଦର୍ଶନ ବନ୍ଦ।